ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଅଲରେଡ଼ି ଆମ ପାଖରେ ଜଗନ୍ନାଥଙ୍କ କୃପାରୁ ଗୋଟେ ଭଲ ଓସିଏସ୍ର ଭେକେନ୍ସି ଆସି ପହଞ୍ଚିନି, 465 ଭେକେନ୍ସି। ଆରୁ ବି ଆମେ ଯଦି ଦେଖିବା, ଏକ୍ଜାମ୍ ଆପଣଙ୍କର 7 ଜୁନ୍ 2026ରେ ହେବାକୁ ଯାଉଛି। ଏକ୍ଜାମ୍ ଡେଟ୍ ବି ପଳେଇ ଆସିଛି। ଆପଣଙ୍କ ପାଖରେ ବର୍ତ୍ତମାନ ରହିଛି 6 ମାସ ସମୟ ପ୍ରିଲିମ୍ସ ପାଇଁ ମେନଲି ଆପଣ ଦେଖିଲେ। ହେଲେ ଏଇ ଭିତରେ ଫ୍ରେଣ୍ଡସ୍, ଆମେ ଯଦି ଦେଖିବା କ'ଣ କ'ଣ ସୋର୍ସରୁ ପଢ଼ିବା, ତ ଅଲରେଡ଼ି ଆପଣଙ୍କୁ ଷ୍ଟ୍ରାଟାଜି ଭିଡ଼ିଓ କେମିତି କ'ଣ ପଢ଼ିବେ ଷ୍ଟାର୍ଟ କରି ତା ବି ଆପଣ ଭିଡ଼ିଓ ନେଇକି ଆସିଥିଲେ, କ'ଣ କ'ଣ ପଢ଼ିବା, କେଉଁ ସମୟରେ କେମିତି ପଢ଼ିବା ନା ନାଇଁ, କେମିତି ଆମେ ଷ୍ଟାର୍ଟ, ଏସବୁ ମୁଁ ଡିସ୍କସ୍ ଆପଣଙ୍କ ସହିତ କରିସାରିଛି। ତ ଆଜି ଆମେ ଏଇ ଭିଡ଼ିଓରେ ତ ଏରାଉଣ୍ଡ ଆପଣ 10 ମିନିଟ୍ ସମୟ ନେବି। ତ ଆମେ ଦେଖିବା କି କ'ଣ କ'ଣ ବହି ଗୁଡ଼ା ପଢ଼ିବା, କେଉଁ କେଉଁ ସୋର୍ସ। ଏଠି ବୋଥ୍ ଆଉ ଓଡ଼ିଆ ଆଉ ଇଂଲିଶ, ଯେଉଁମାନେ ଓଡ଼ିଆ ଆଉ ଇଂଲିଶ ବୋଥ୍ ଲାଙ୍ଗୁଏଜ୍ ଦେବାକୁ ଚାହିଁବେ ସେମାନଙ୍କ ପାଇଁ ତ ଏ ଭିଡ଼ିଓ ନିଶ୍ଚୟ ରୂପେ ହେଲ୍ପଫୁଲ୍ ହେବ ଫ୍ରେଣ୍ଡସ୍। ଓକେ, ମନେ ରଖିବେ। ତ ଲେଟ୍ କରିବା, ଷ୍ଟାର୍ଟ କରିବା ଚାଲନ୍ତୁ। ହେଲା, ବୋଥ୍ ଓଡ଼ିଆ ଆଉ ଇଂଲିଶ ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି। ତ ଆଗରୁ କହିବି, ମନେ ରଖିଥାନ୍ତୁ, ଯେଉଁମାନେ ଆପଣଙ୍କ ପାଇଁ ଗୋଟେ ଛୋଟିଆ ଫ୍ରି ଗିଫ୍ଟ ଆମ ତରଫରୁ ରହିଛି। ତ ଓଡ଼ିଶା ଜିକେର ଗୋଟେ କମ୍ପ୍ଲିଟ୍ MCQ ଇ ବୁକ୍ ଗୋଟେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ ପୁରା ଫ୍ରିରେ। ହେଲା, ମନେ ରଖ, ସେଇଠି ଅଲରେଡ଼ି ଲେଖା ହେଇଥିବ ଜିରୋ ପ୍ରାଇସ୍। ଦେଖିବେ, କୌଣସି ପ୍ରାଇସ୍ ଦେବେନି, ପ୍ରାଇସ୍ ଦେଲେ କିଣିବେନି। ଇ କମେଣ୍ଟ ସେକ୍ସନ୍ ଲେଖିବେ ପ୍ରାଇସ୍ ଦେଖାଉଛି କରିବେ। ଜିରୋ ପ୍ରାଇସ୍ରେ ଆପଣ ପାଇବେ, ଭଲ, ପୁରା ଫ୍ରି ରହିଛି। ଓଡ଼ିଶା ଜିକେ କମ୍ପ୍ଲିଟ୍ ଆପଣଙ୍କର MCQ ଗୋଟେ ବହି ରହିଛି ଆପଣଙ୍କର, ଆଉ କମ୍ପ୍ଲିଟ୍ 1 ଇୟର୍ କରେଣ୍ଟ ଆଫେୟାର ବହି ଫ୍ରେଣ୍ଡସ୍ ଆମେ ଦେଉଛୁ। ହେଲା, ମନେ। ତେଣୁ ଯେଉଁମାନେ ଆଡା ଆପ୍ ଡାଉନଲୋଡ଼ କରିନାହାନ୍ତି, ଆଡା ଆପ୍ ଯାଇ ଡାଉନଲୋଡ଼ କରିନିଅ। ଆଡା ଆପ୍ ଡାଉନଲୋଡ଼ କଲା ପରେ ଆପଣ ଇ ବୁକ୍ ସେକ୍ସନରେ ଦେଖିବେ, ଏଇ ଦୁଇଟା ଇ ବୁକ୍ ପୁରା ଫ୍ରି, ଜିରୋ ପ୍ରାଇସ୍ ଦେଖିବ ହିଁ କିଣିବେ, ନହେଲେ କିଣିବେ ନହେଲେ। ଦେଖିଲେ ମନେ ରଖିଥିବେ, କମେଣ୍ଟ ସେକ୍ସନ୍ ଲଗେଇବେ, ନାଇଁ ସାର୍, ଏଇଟା ପ୍ରାଇସ୍ ଦେଖାଉଛି। କିଏ ପଇସା ଦେଇକି ଜମାରୁ କିଣିବେନି। ଇଏ ବର୍ତ୍ତମାନ ପୁରା ଫ୍ରି ରହିଛି ବର୍ତ୍ତମାନ, ଭଲରେ ମନେ ରଖିଥିବେ ବହି। କାହିଁକି ନା ଦେଖନ୍ତୁ ଫ୍ରେଣ୍ଡସ୍, ବହି ଗୁଡ଼ାକ ଭଲ ବହି ସିଲେକ୍ସନ୍ କରି ପଢ଼ିବା ବହୁତ ଜରୁରୀ। ହେଲା, ମନେ ରଖିବେ। ତେଣୁ ଆଗରୁ ଯେମିତି ଆପଣଙ୍କୁ ବାରମ୍ବାର କହିଛି କି ଏଇ ଯେଉଁ ଏକ୍ଜାମ୍ ପାଇଁ ଆପଣଙ୍କୁ ଜେନେରାଲି ଫାଉଣ୍ଡେସନ୍ ଜାଣିବା ପାଇଁ, ଏ ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଯେଉଁ ଟାଇପ୍ର ବର୍ତ୍ତମାନ କ୍ୱେଶ୍ଚିନ୍ ଆସୁଛି, ହେଲା, ପାଟର୍ନରେ, ଆକୁ ଜାଣିବା ପାଇଁ ହେଲେ ଆମକୁ କ'ଣ ନା ଫାଉଣ୍ଡେସନ୍ କ୍ଲିୟର କରିବା ପାଇଁ ଯେଉଁମାନେ ଓଡ଼ିଆରେ ଯେଉଁ ପିଲା ବି ଦେବ, ଓଡ଼ିଆର ଯେଉଁ ବହି ଗୁଡ଼ା ଆମର ହେଇଛି ଆମର ସ୍କୁଲ, ହେଲା, ଦେଖିଲେ ଆମର ଓଡ଼ିଶା ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ବହି ଗୁଡ଼ା ଆପଣଙ୍କୁ ଦିଆହେଉଛି, ସେ ବହି ଗୁଡ଼ାରୁ ଆପଣ ଷ୍ଟାର୍ଟ କରନ୍ତୁ। ହେଲେ ଦେଖିଲେ ଆପଣଙ୍କର ମେନଲି ଆପଣଙ୍କର 10th, 11th, 12th ବହି, ହେଲା, ଦେଖିଲେ ଆକୁ ଷ୍ଟାର୍ଟ କରନ୍ତୁ। ହେଲା, ଆଉ ଟିକେ ବ୍ରଡର ସେନ୍ସ ଯେଉଁମାନେ ଯାଉଛନ୍ତି ପଢ଼ିବା ପାଇଁ, +3 ବହି ଗୁଡ଼ା ଆପଣ କରିପାରିବେ। ହେଲା, ଦେଖିଲେ ଯେମିତି ଧରି ନିଅନ୍ତୁ କି ଆପଣଙ୍କର ଇଣ୍ଡିଆନ୍ ପଲିଟି ପାଇଁ ଆପଣଙ୍କର ଏଇଟା ୟୁନିଭର୍ସିଟିରେ ଏସବୁ ଜାଗାରେ ରେକମେଣ୍ଡ କରାଯାଏ। ଇଏ ଗୋଟେ ବହି ଆପଣ ଭାରତୀୟ ରାଷ୍ଟ୍ରୀୟ ବ୍ୟବସ୍ଥା, ଇଣ୍ଡିଆନ୍ ପଲିଟି, ଆକୁ ଆପଣ ଫଲୋ କରିପାରିବେ। ଡକ୍ଟର ଅରୁଣ କୁମାର ବେହେରାଙ୍କ ଦ୍ୱାରା ଇଏ ଲେଖା ହେଇଛି। ହେଲା, ଦେଖିଲେ ଓଡ଼ିଆରେ ଆପଣ ସ୍କୁଲ ବହି ସହିତ ଆଉ ସମସ୍ତଙ୍କୁ ରେକମେଣ୍ଡ କରିବି, ସ୍କୁଲ ବହି ଯେଉଁ ଆମର ହେଇଛି ଓଡ଼ିଆ ବହି, 10th, 11th, 12th, ଏ ବହି ଗୁଡ଼ା ଆପଣ ଫଲୋ କରନ୍ତୁ। ହେଲା, ନିଶ୍ଚୟ ରୂପେ। ହେଲା, ଦେଖିଲେ ଆପଣଙ୍କର ସିଲାବସ୍ ଯେତେବେଳେ ଆପଣ ବୁଝିଯିବେ, ଅଲରେଡ଼ି ସିଲାବସ୍ ବୁଝିଲା ପରେ ସିଲାବସ୍ ଆମେ ଡିସ୍କସ୍ କରିଛନ୍ତି। ହେଲା, ଦେଖିଲେ ଏବେ ବି ଆଗରୁ କରିଛି, ଆଉ ଗୋଟେ ସେସନ୍ ବି ଆପଣ ନେଇକି ଆସୁଛି ସିଲାବସ୍ ଡିଟେଲ୍, ପ୍ରିଲିମ୍ରେ କ'ଣ କ'ଣ ଟପିକ୍ ଗୁଡ଼ା ଆପଣ ପଢ଼ିବେ, ମେନ୍ସରେ କ'ଣ କ'ଣ ଟପିକ୍ ଗୁଡ଼ା ପଢ଼ିବେ, ତାପରେ ଗୋଟେ ନେଇକି ଆସୁଛି। ଆଉ ଗୋଟେ ସିଲାବସ୍ ବି ଆପଣଙ୍କର ସେସନ୍ ନେଇକି ଆସିବି। Don't be worry. ସବୁବେଳେ ଏଇ ଚ୍ୟାନେଲକୁ ଦେଖନ୍ତୁ, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ରେଗୁଲାର ଆପଣଙ୍କୁ ଯେଉଁଟା ଯେଉଁଟା ଦରକାର, ଯେଉଁଟା ଉପରେ ଆପଣ ଡାଉଟ୍ ରହିବ, ଯେଉଁଟା ଆପଣ ଆବଶ୍ୟକ ଦରକାର, ଆମେ ନିଶ୍ଚୟ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଏଥିରେ ଫ୍ରେଣ୍ଡସ୍ କୌଣସି ପ୍ରକାର ଦ୍ୱିବିଧା ନାହିଁ। ତେଣୁ ଏଇ ବହିଟି ଆପଣ ମନେ ରଖିଥିବେ, ଇଣ୍ଡିଆନ୍ ପଲିଟି ପାଇଁ ଯେଉଁମାନେ ଓଡ଼ିଆରେ ଦେବେ ଏ ବହି ପଢ଼ିବେ। ତା ସହିତ ଆପଣ 10th, 11th, 12thର ଦେଖିଲେ ଆପଣଙ୍କର ବହି ଗୁଡ଼ା, ଓଡ଼ିଆ ବହି ଗୁଡ଼ା ବି ଆପଣମାନେ ଫଲୋ କରିପାରିବେ। ଏ ବହି ଦେଖନ୍ତୁ, ଆପଣଙ୍କର ଯଦି ଆମେ ହିଷ୍ଟ୍ରି କଥା ଦେଖିବା, ଇଏ ମଧ୍ୟଯୁଗ ଭାରତ, ଇଏ ଆପଣ ରହିଲା ଗୋଟେ ଆପଣ ମିଡିଭାଲ ଇଣ୍ଡିଆନ୍ ହିଷ୍ଟ୍ରି ରହିଗଲା ଆପଣଙ୍କର, ଇଏ ରହିଲା ମଡ଼ର୍ଣ୍ଣ ହିଷ୍ଟ୍ରି ରହିଗଲା, ଆଉ ଇଏ ଆପଣଙ୍କର ଆନ୍ସିଏଣ୍ଟ ହିଷ୍ଟ୍ରି ରହିଗଲା। ହେଲା, ଦେଖିଲେ ଏସବୁ ଓଡ଼ିଆ ବହି ଗୁଡ଼ାକ। ଏ ବହି ଗୁଡ଼ାକ ଆପଣଙ୍କର ସମସ୍ତଙ୍କର ଯଦି ଆମେ ଦେଖିବା, ଲେଖକ କିଏ ନା ଡକ୍ଟର ବ୍ରଜବନ୍ଧୁ ଭଟ୍ଟ ଆଉ ଡକ୍ଟର ରେଖାରାଣୀ ଖୁଣ୍ଟିଆ। ଇଏ ଆପଣଙ୍କ ଏ ବହି ଗୁଡ଼ା ଅର୍ଡ଼ର କରିପାରିବେ। ଆପଣ ଦେଖିବେ ଯଦି ଭୁବନେଶ୍ୱର କିଏ ଯେ ସାଙ୍ଗସାଥି ଅଛନ୍ତି ବା ଆପଣ ଭୁବନେଶ୍ୱର ରହୁଛନ୍ତି, ଆରାମସେ ସିଆରି ପାଖରେ ମିଳୁଛି, କିମ୍ବା ଆପଣ ଓଲ୍ଡ ବସ୍ ଷ୍ଟାଣ୍ଡ ପଳେଇଯିବେ, ସେଠି ବହି ମିଳୁଛି। ଆପଣ କହିବେ OPSC ପାଇଁ ଓଡ଼ିଆ ବହି ଗଲେ ସେସବୁ ଏ ସେଟ୍ ଗୁଡ଼ା ଆପଣ ଦେଖିବେ, ସେମାନେ ଅଲରେଡ଼ି ସେଟ୍ ବନେଇକି ରଖିଛନ୍ତି, ତେଣୁ ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ଭୁବନେଶ୍ୱର ଯେ ସାଙ୍ଗସାଥି କିଏ ଅଛନ୍ତି, ତା ଦ୍ୱାରା ଆପଣ କହିବେ OPSC ପାଇଁ ଓଡ଼ିଆ ବହି ସେଟ୍ ମଗେଇ ଆଣିଦିଅ, ସେମାନେ ଦେଇଦେବେ। ହେଲା, ଦେଖିଲେ ଏଗୁଡ଼ା ସବୁ ଆପଣ ଏ ବହି ଗୁଡ଼ା ଫଲୋ କରନ୍ତୁ। ଓଡ଼ିଆ ପାଇଁ ଯଦି ମୁଁ କହିବି, ଇଏ ଆପଣଙ୍କର ହିଷ୍ଟ୍ରି ପାଇଁ ହେଇଗଲା। ଜୋଗ୍ରାଫି ପାଇଁ ଆପଣ ଦେଖିଲେ, ଜୋଗ୍ରାଫି ଏନଭାୟରମେଣ୍ଟ ଭିତରେ ଦେଖନ୍ତୁ, ଇଏ ଗୋଟେ ଆପଣ ଆସେ ଚଳନଶୀଳ ଭୂଗୋଳ, ସଞ୍ଜୀବ କୁମାର ପୁରୋହିତ। ଇଏ ଆପଣ ପଳେଇ ଆସିଲା ମାନବୀୟ ଭୂଗୋଳ। ହେଲା, ଦେଖିଲେ ଆପଣ ଯେଉଁଟାକି ହ୍ୟୁମାନ୍ ଜୋଗ୍ରାଫି ପାଇଁ ଫ୍ରେଣ୍ଡସ୍ ଇଏ ରହିଛି ଆପଣଙ୍କର। ଇଏ 11th ଆଉ 12th କ୍ଲାସ୍ର ବହି ଗୁଡ଼ା ଆପଣ, ହେଲା, ଦେଖିଲେ ବଢ଼ିଆ ଦେଇଛି ଆପଣ ସିଲାବସ୍ କଭର ହେଲା ପରେ। ହେଲେ ଦେଖିଲେ ତ ଆପଣ ଏଇ ବହି ଗୁଡ଼ା ସବୁ ନିଶ୍ଚୟ ରୂପେ ଆଣନ୍ତୁ। ପରିବେଶ ବିଦ୍ୟା ଓ ବିପର୍ଯ୍ୟୟ ପରିଚାଳନା, ହେଲା, ଦେଖିଲେ ଆପଣ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଉ ଏନଭାୟରମେଣ୍ଟ ଉପରେ ଏ ବହିଟି ରହିଛି। ଏସ୍ ଚାନ୍ଦ ପବ୍ଲିକେସନର ପୂର୍ଣ୍ଣେନ୍ଦୁ କୁମାର ଦାସ, ଧୀରେନ୍ଦ୍ର କୁମାର ଷଡ଼ଙ୍ଗୀ, ଶିବପ୍ରସାଦ ମହାନ୍ତି ଆଉ ଶ୍ରୀକାନ୍ତ ଜେନା। ହେଲା, ନିଶ୍ଚୟ ଫ୍ରେଣ୍ଡସ୍ ଆପଣମାନେ ଏ ବହିକି ଅର୍ଡ଼ର କରିପାରିବେ ଆପଣ ଏନଭାୟରମେଣ୍ଟ, ଇକୋଲୋଜି, ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ। ହଁ, ମନେ ରହିଛି। ତା ସହିତ ବି ବହୁତ ସାରା ଆପଣଙ୍କର ଓଡ଼ିଶାର ଓଡ଼ିଶା ଜୋଗ୍ରାଫି ବହି ମିଳୁଛି, ଆପଣଙ୍କର ଓଡ଼ିଶା ହିଷ୍ଟ୍ରି ବହି ମିଳୁଛି, ଆପଣ ତାକୁ ବି ଆଣିପାରିବେ। କିମ୍ବା ଆମେ କହିବା ଆମର ଯେଉଁ ସ୍କୁଲ ବହି ଗୁଡ଼ାକରେ ଓଡ଼ିଶା କଣ୍ଟେଣ୍ଟ ଭଲ ଦେଇଛି, ଆପଣ ସେଇଠୁ ପଢ଼ି ନିଅନ୍ତୁ। ହଁ, ମନେ ଓଡ଼ିଆ ପାଇଁ ତ ଓଡ଼ିଶା ପାଇଁ ଆପଣ ସ୍କୁଲ ବହି ଗୁଡ଼ା ଦଶମ, ହେଇଗଲା, ଆପଣ ଏକାଦଶ ଦ୍ୱାଦଶ ପଢ଼ିପାରିବେ। ତା ସହିତ ଯେଉଁ +3 ଆପଣଙ୍କର ୟୁନିଭର୍ସିଟି ବହି ଗୁଡ଼ାକ, ସେ ବହି ଗୁଡ଼ାକ ଆପଣ ଫଲୋ କରିପାରିବେ ଓଡ଼ିଆରେ। ଇଂଲିଶରେ କହିଲେ ଆପଣଙ୍କୁ ଫ୍ରେଣ୍ଡସ୍ କୁହାଯାଏ ସବୁବେଳେ ଆପଣଙ୍କୁ ସିକ୍ସଥରୁ 12th class ପର୍ଯ୍ୟନ୍ତ ଆପଣ NCERT follow କରିବାକୁ ପଡ଼ିବ ନା, ସିକ୍ସଥରୁ 12th class ପର୍ଯ୍ୟନ୍ତ NCERT। ତ ମେନଲି ମୁଁ ଏଇଟା ବି କହେ, ଯେଉଁମାନେ ଏଇଟା ଆପଣ ମେନଲି ଆପଣ 10th, 11th ଆଉ 12th ଏଇ କ୍ଲାସ୍ରେ NCERT ଗୁଡ଼ାକ ବି ଆପଣ ଦେଖି ନିଅନ୍ତୁ, ହେଲା ଦେଖିଲେ। ଏଇଟା ଆଉ ଟିକେ କ'ଣ ନା ଓଲ୍ଡର ଯେଉଁ ଆପଣଙ୍କର ସିକ୍ସଥ, ସେଭେନ୍ଥ, ଏଇଥ, ଏଇଟା ଆଉ ଟିକେ ଆପଣଙ୍କର ଟିକେ ଭଲ ସହଜରେ ଟିକେ ବୁଝେଇଛି। ତ ଓଭିୟସଲି ଯେଉଁମାନେ ଆଗରୁ ପଢ଼ିଛନ୍ତି, ହେଲା ଦେଖିଲେ, ଆପଣ ଇଂଲିଶ ଜାଣିଛନ୍ତି ଟିକେ, ଆପଣ 10th, 11th, 12th ବି ପଢ଼ନ୍ତୁ। ତ ଏଇଠି ମୁଁ ଆପଣଙ୍କୁ କହିବି, ଏସବୁ ଜିନିଷ ଗୁଡ଼ାକ ଆପଣ କ'ଣ କରିପାରିବେ, କମ୍ପାଇଲ୍ କରିବି। ଯେମିତି ଆପଣଙ୍କୁ କହିଥିଲି କି ଗୋଟେ ଆପଣଙ୍କର ଷ୍ଟ୍ରାଟେଜି ସେସନ୍ରେ କମ୍ପାଇଲ୍ NCERTର ଗୋଟେ କମ୍ପାଇଲେସନ୍ ମିଳୁଛି। ଗୋଟେ NCERTର ସବୁ ଆପଣ ସିକ୍ସଥରୁ 12th class ପର୍ଯ୍ୟନ୍ତ ଗୋଟିଏ ବହି ମିଳୁଛି। ଅନଲାଇନ୍ ଆପଣ ଅର୍ଡ଼ର କରିଦେଲେ ପଳେଇ ଆସିବ। ଯେଉଁଟା ଆପଣ ଦେଖନ୍ତୁ, ଯେଉଁମାନେ ଦେଖିନାହାନ୍ତି, ତ ଆପଣଙ୍କର ଯେଉଁ ମୁଁ କହିଥିଲି କି 6 ମନ୍ଥର ଷ୍ଟ୍ରାଟେଜି, ଆକ୍ଚୁଆଲି ସେଇଟା 5 ମନ୍ଥ ହେବ, ହେଲା ଦେଖିଲେ। ମୁଁ ଜାନୁଆରୀ, ଜୁନ୍ 6 ମନ୍ଥ ଭାବିଥିଲି, ତ 5 ମନ୍ଥ ହେବ। ଆପଣ 5 ମନ୍ଥର ସେ ଯେଉଁ ଷ୍ଟ୍ରାଟେଜିଟା ଦେଇଛି ମୁଁ, ଆପଣ ସେ ବହି ଆପଣ ଦେଖିବେ। ସେ ଯେ ଆମାଜନରେ ମିଳିଯାଉଛି, ଆପଣ ଅର୍ଡ଼ର କରିଦେବେ। NCERT ଜିଷ୍ଟଟା ସିକ୍ସଥରୁ 12th ପର୍ଯ୍ୟନ୍ତ, ସେଇଟା ଆରାମସେ ଜଲ୍ଦି ଜଲ୍ଦି ଆପଣ ରିଭାଇଜ୍ କରି ଜାଣିଦେବେ ଏଇ ଜିନିଷ ଗୁଡ଼ା ଆପଣ ରହିଛି, ହେଲା ଦେଖିଲେ। ତେଣୁ ଇଏ ପଳେଇଲା। ଗଲା ପରେ ଆପଣ ଯଦି ଷ୍ଟାଣ୍ଡାର୍ଡ଼ ବହି ଗୁଡ଼ା ଦେଖିବେ, ଦେଖନ୍ତୁ ଆପଣଙ୍କର ମୁଁ କହିବି ସବୁବେଳେ ସ୍ପେକ୍ଟ୍ରମ୍ର ଆପଣ ହିଷ୍ଟ୍ରିଟା ଫଲୋ କରନ୍ତୁ। ସ୍ପେକ୍ଟ୍ରମ୍ର ମଡ଼ର୍ଣ୍ଣ ହିଷ୍ଟ୍ରି ହେଇଗଲା, ଆନସିଏଣ୍ଟ ହେଇଗଲା, ମିଡ଼ିଭାଲ, ଭଲ ଆସୁଛି। କମ୍ପାଇଲେସନ୍ କରି ଦେଇଥାଉଛି ପୁରା ନୋଟ୍ ବନେଇଲା ପରେ, ଯେଉଁଟା ଆପଣଙ୍କୁ ସାହାଯ୍ୟ କରିବ। ଦେନ୍ ଆପଣ କହିବି ଇଣ୍ଡିଆନ୍ ଆର୍ଟ ଆଣ୍ଡ କଲଚର, ଆପଣ ନୀତିନ ସିଂଘାଣିଆ ନିଶ୍ଚୟ ରୂପେ ଆପଣ ଫଲୋ କରନ୍ତୁ, ହେଲା। ଓଡ଼ିଶା ରିଫରେନ୍ସ ବହିଟା ମୁଁ କହିବି, ଓଡ଼ିଶାର ଆପଣ history, geography, polity, art and culture, personality ସବୁଗୁଡ଼ା ଏଇ ଓଡ଼ିଶା ରିଫରେନ୍ସ ବହିଟା ଯଦି ଆପଣ ମିଳିଯିବ, ହେଲା, ତାହେଲେ ବହୁତ ବଢ଼ିଆ। ତ ଆପଣ ଦେଖନ୍ତୁ, ଅନଲାଇନ୍ ସୋର୍ସରେ ମିଳୁଛି, ଭଲ କଥା। ନହେଲେ ଆପଣ ଆସି ଭୁବନେଶ୍ୱରରୁ ଯେକୌଣସି ଦୋକାନରେ ମିଳୁଥିବ, ACRP ହଉ ବା ଆପଣ ଓଲ୍ଡ ବସ୍ ଷ୍ଟାଣ୍ଡ ପାଖକୁ ନେଇଯାଆନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ସାହାଯ୍ୟ କରିବ। ବଢ଼ିଆ ଦେଇଛି ବହିଟା, 300-400 ଟଙ୍କା ପଡ଼ିବ, କିନ୍ତୁ ଓଡ଼ିଶାର ସବୁ part, history, geography, polity, authentic source, ଯେଉଁଟାକି ଆପଣ ଆରାମସେ ଆନ୍ସର୍ କରିପାରିବେ। ଆଉ ମୁଁ ଦେଖିଛି ବହୁତ ସାରା କୋଶ୍ଚିନ୍ ବି ଯେଉଁ ଆପଣ ବନୁଛି ବି, ଏ ବହିରେ ତାର ଆନ୍ସର୍ ଥାଉଛି, ହେଲା ଦେଖିଲେ। ସ୍ପେଶାଲ ଯେମିତି ଆପଣ ଗୋଟେ ଏକ୍ଜାମ୍ ପଚାରେ କି ଓଡ଼ିଶାର କୋଷ୍ଟାଲ ପ୍ଲେନ୍ ସବୁ ନିୟରେଷ୍ଟ ଜୋନ୍ କୋଉଟା, ଅଲଗା ଆପଣ ବହିରେ ପାଇବେନି, ଇଭେନ୍ ତ ଆପଣଙ୍କର ସ୍କୁଲ ବହିମାନଙ୍କରେ, କିନ୍ତୁ ଏ ବହିରେ ଆପଣଙ୍କର ମେନସନ୍ ଅଛି। ତେଣୁ ଯେଉଁ ପାର୍ଟକୁ ସେମାନେ କୋଶ୍ଚିନ୍ ବନାଉଛନ୍ତି, ତ ସେଇ ଟାଇପ୍ର ଆନ୍ସର୍ସ ଆପଣ ଏଇ ବହିରେ ପାଇପାରିବେ। ତେଣୁ ନିଶ୍ଚୟ ମୁଁ ରେକମେଣ୍ଡ କରିବି ଓଡ଼ିଶା ରିଫରେନ୍ସ ବହିଟା ଆପଣଙ୍କର, ଆପଣ ନେଇକି ଆସନ୍ତୁ, ନହେଲେ ବିକେ ପବ୍ଲିକେସନ୍ ହେଲା ମିଳୁଛି ବି, ଏ ବହି ଆପଣ ଧରିକି ପଳେଇ ଆସିବେ। ଆଉ ଗୋଟେ ଅଲଗା ବହି ଓଡ଼ିଶା ଇୟର ବୁକ୍। ଦେନ୍ ଆପଣଙ୍କୁ ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ ଆନ୍ସର୍ ପାଇଁ ସେ କହେ MCQ sir practice କ'ଣ କରିବୁ, ଏଇଠୁ ଗୋଟେ ବଢ଼ିଆ ବହି ଆପଣଙ୍କର ଆଡା ଷ୍ଟୋର୍ ଅଛି, ହେଲା। ଇଏ 21,000 MCQ general ମାନେ GS ବହିଟା, ହେଲା ଦେଖିଲେ, ଇଏ ବହୁତ ବଢ଼ିଆ ବହିଟା ଆପଣ ଫ୍ରେଣ୍ଡସ୍। ଇଏ ଆପଣ ଦେଖିବେ IASରେ କେଉଁ ବର୍ଷ କ'ଣ କୋଶ୍ଚିନ୍ ଆସିଥିଲା, ଆଉ ଆପଣଙ୍କର IPSରେ କ'ଣ ଆସିଥିଲା, ଉତ୍ତରପ୍ରଦେଶ ଷ୍ଟେଟ୍ PCSରେ କ'ଣ କୋଶ୍ଚିନ୍ ଆସିଥିଲା, ବିହାର ଷ୍ଟେଟ୍ PCSରେ କ'ଣ କୋଶ୍ଚିନ୍ ଆସିଥିଲା, ଯେଉଁ କୋଶ୍ଚିନ୍ ଗୁଡ଼ାକି ଆମେ OPSରେ ବି କ'ଣ ପାଉ ନା ତାକୁ ସେ କୋଶ୍ଚିନ୍ ଗୁଡ଼ା ପଚାରେ। UPSCର ପୁରୁଣା କୋଶ୍ଚିନ୍ ଗୁଡ଼ା କିଛିଟା ଆପଣ OPSCରେ ଆପଣ ଦେଖୁଥିଲେ, ମୁଁ କି ପ୍ରିଭିୟସ୍ କୋଶ୍ଚିନ୍ ଡିସ୍କସ୍ କରୁଥିଲେ ଆପଣଙ୍କୁ, ଜୋଗ୍ରାଫି ଆପଣ ଦେଖୁଥିଲେ, ଡାଇରେକ୍ଟ କୋଶ୍ଚିନ୍ ଆପଣ ପାଇଛନ୍ତି। ହଁ, ଇକୋଲୋଜିକାଲ ନିଚ୍ କଥା ହେଇଯାଉ, ହେଲା ଆପଣଙ୍କର, କି ଆପଣଙ୍କର ଯେଉଁ ଗୋଟେ ଗ୍ରାସଲ୍ୟାଣ୍ଡ ଇକୋସିଷ୍ଟମ୍ରେ ଟ୍ରି ଗୁଡ଼ା କାହିଁକି ଇଭଲ୍ଭ ହେଇପାରୁନି, ତାର କଜେସ୍, ଯେଉଁଟା ଡାଇରେକ୍ଟ ଆପଣଙ୍କର IAS question ଗୁଡ଼ା ପଚାରିଥିଲା। ତ ଓଭିୟସଲି ଏ ବହିଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଏଇ ସବୁ ବିହାର ଷ୍ଟେଟ୍ PCS କ'ଣ କୋଶ୍ଚିନ୍ ସବୁଗୁଡ଼ା ଦେଇଛି। ଆଉ ସବୁଠୁ ବଡ଼ କଥା, ଏ ବହିର ଖାସିୟତ ହେଲା ଏ କୋଶ୍ଚିନ୍ ଗୁଡ଼ାକୁ ଇଏ ସବୁ subject wise, chapter wise segregation କରିଦେଇଛି। ଇଣ୍ଡିଆନ୍ ଫିଜିଓଗ୍ରାଫିରେ କେଉଁ କୋଶ୍ଚିନ୍ଟା କେଉଁ ବର୍ଷ କେଉଁଠୁ ପଡ଼ିଥିଲା। ବଢ଼ିଆ ଗୋଟେ ଆପଣ ଏ ବହିଟା ନିଶ୍ଚୟ ଗୋଟେ ଓଭରାଲ୍ ଗୋଟେ ଆପଣଙ୍କୁ ଆଇଡ଼ିଆ ଦେବ ସବୁ କୋଶ୍ଚିନ୍ ପାଟର୍ନ ଉପରେ, ଯେଉଁଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ନିଶ୍ଚୟ ଫ୍ରେଣ୍ଡସ୍। ତ ଇଏ ଆଡା ଷ୍ଟୋର୍ ରହିଛି, ଆଡା ଷ୍ଟୋର୍ ଆପଣ ଯିବେ, ଦେଖିବେ କି 21,000 MCQ ବହି, ହେଲା, ତାକୁ ଆପଣ ଅର୍ଡ଼ର କରିଦେବେ। 900 ଟଙ୍କା ଆରାଉଣ୍ଡ ବହିଟା ପ୍ରାଇସ୍ ଅଛି, କିନ୍ତୁ ଆପଣ ଭଲ ଅଫର୍ ଏବେ ବି ଚାଲିଛି, ଆପଣ ଦେଖିବେ 452 ଟଙ୍କା ଭିତରେ, ମାନେ 500 ଟଙ୍କା ଭିତରେ ଆସିବ। ସେ ବହିଟା ଆଣିବେ, ସେ ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କୁ ସବୁ କୋଶ୍ଚିନ୍ ଆନ୍ସର୍ ଜାଣିବା ପାଇଁ OPSC, UPSC ଲେଭେଲର। ଜୋଗ୍ରାଫି କଥା କହିଲି ଫ୍ରେଣ୍ଡସ୍, ମୁଁ କହିବି ଜୋଗ୍ରାଫି ଆପଣ NCERT ନିଶ୍ଚୟ ଫଲୋ କରନ୍ତୁ, ହେଲା। NCERT ସହିତ ଆପଣ କ'ଣ କରିପାରିବେ ନା ଆପଣଙ୍କର ଗୋଟେ ଅକ୍ସଫୋର୍ଡ ସ୍କୁଲ ଆଟଲାସ୍ ହଉ, ଓରିଏଣ୍ଟ ବ୍ଲାକସନ୍ର ଗୋଟେ ଆଟଲାସ୍ ହଉ, ଆପଣ ରଖିବେ। ଜୋଗ୍ରାଫି ଯେତେବେଳେ ଆପଣ ପଢ଼ିବେ, ସେତେବେଳେ ଫ୍ରେଣ୍ଡସ୍ ଆପଣ କ'ଣ କରିବାର ଅଛି ନା ଆମର ଆଟଲାସ୍ ଦେଖିବାକୁ ପଡ଼ିବ। ମୁଁ ବି ୟାପରେ ଗୋଟେ ଆପଣ ହେଲ୍ପ କରିବା ପାଇଁ ବଢ଼ିଆ ଗୋଟେ ସେସନ୍ ନେଇକି ଆସୁଛି, ଆପଣ ୱାର୍ଲଡ ମ୍ୟାପିଂ କରେଇବି, ହେଲେ ଭାବିଛି ଏବେ ମୋଷ୍ଟ ପ୍ରୋବାବଲି ହୁଏତ ଆମେ ନେକ୍ସଟ ୱିକ୍ରୁ ଆମେ ଷ୍ଟାର୍ଟ କରିବା, ହେଲା। ଦେଖିଲେ ୱାର୍ଲଡ ମ୍ୟାପିଂ, ସେଇଟା ଆମେ ସବୁ ୱାର୍ଲଡର ସବୁ ମହାଦେଶ ଗୁଡ଼ାକୁ, ହେଲା, କ'ଣ କ'ଣ ରହିଛି, ସେ ଷ୍ଟ୍ରେଟ୍ସ ହେଇଗଲା ଆପଣଙ୍କର, ଆଇଲ୍ୟାଣ୍ଡସ୍ ହେଇଗଲା ଆପଣଙ୍କର, ହେଲା ଦେଖିଲେ, ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଯାହା ବି ଦରକାର ଆପଣଙ୍କୁ, ତାକୁ ମୁଁ ଡିସ୍କସ୍ କରେଇବି, ହେଲା, ଏକ୍ସଟେନ୍ସିଭଲି, don't be worry. ତଥାପି ଆଟଲାସ୍ ଗୋଟେ ଆପଣ ଯେଉଁମାନେ ଜୋଗ୍ରାଫି ଯେହେତୁ ରହିଛି ସିଭିଲ୍ ସର୍ଭିସରେ, ଆପଣଙ୍କୁ ଏଇଟା ବହୁତ ହେଲ୍ପଫୁଲ୍ କରିବ, ହେଲା ଦେଖିଲେ, ଆପଣ ଏଇ ବହିଟି ଅର୍ଡ଼ର କରିନେବେ। ଇଏ ରହିଲା ଆପଣଙ୍କର ଜିସି ଲିଅନ୍, ହେଲା, ଗୋଚେଙ୍ଗ ଲିଅନ୍ର ଯଦି ଆମେ ଦେଖିବା ଫିଜିକାଲ ଜୋଗ୍ରାଫି, ଏ ବହିଟି ଆପଣ ନିଶ୍ଚୟ ଆଣିବେ।
ତ ଆଉ କହିବି ଯଦି ଫ୍ରେଣ୍ଡସ୍ ଆପଣ ପଲିଟି ଯିବେ, ପଲିଟି ଦେଖିଲେ ବହୁତ ୱେଟେଜ୍ ଫ୍ରେଣ୍ଡସ୍, ଆପଣଙ୍କର 20ରୁ 25 କ୍ୱେଶ୍ଚିନ୍ ପଲିଟି ଆଉ ଗଭର୍ଣ୍ଣାନ୍ସର ଆପଣମାନେ ପାଉଛନ୍ତି। ତ ନିଶ୍ଚିତ ରୂପେ ଆପଣ ରିକ୍ୱେଷ୍ଟ କରିବି କି ଆପଣ ଏଇ ବହିଟି କିଣିନେବେ, ହେଲା, ଇଣ୍ଡିଆନ୍ ପଲିଟି ବାଇ ଏମ୍ ଲକ୍ଷ୍ମୀକାନ୍ତ ଆଣନ୍ତୁ। ନହେଲେ ଆର ଗୋଟେ ପଲିଟିର ବଢ଼ିଆ ବହି ବି ଆମର ଆଡା ଷ୍ଟୋର୍ ଅଛି, ଏସ୍ ସିଭିଲ୍ ସର୍ଭିସେସ୍। ଦେଖିବେ ଆପଣ ସବୁ ଏସ୍ ସିଭିଲ୍ ସର୍ଭିସେସ୍, ଏଇ ଯେଉଁ ସିରିଜ୍ ଆମର ଅଛି ଏସ୍ ସିଭିଲ୍ ସର୍ଭିସେସ୍, ସେଠି ଦେଖିବେ ଆପଣ ପଲିଟି ଅଛି, ହେଲେ ବଢ଼ିଆ ବହି ଗୁଡ଼ା ଆମ ପାଖରେ ବି ଅଛି, ହେଲା। ଆଡାର ବଢ଼ିଆ ବହି, ଅପ୍ ଟୁ ଡେଟ୍ ଭଲ ବହି ଗୁଡ଼ା ଆପଣ ପାଇଯିବେ। ଚାହିଁଲେ ଆପଣ ଆକୁ ବି ଆମ ଷ୍ଟୋରରୁ ଅର୍ଡ଼ର କରିପାରିବେ। ପୁରା ଏ ସିଭିଲ୍ ସର୍ଭିସ୍ ଗୋଟେ କିଟ୍ ଅଛି, ଏଇଟା 2400 ଟଙ୍କା ସମଥିଙ୍ଗ ପଡ଼ିବ। ଏଠି ସବୁଗୁଡ଼ା ବହି ଗୁଡ଼ା ଆପଣ ଏସେନ୍ସିଆଲ୍ ବହି ଗୁଡ଼ା 7ଟା 8ଟା ବହି ଆପଣ ସେଠି ରହୁଛି, ଆପଣ ମିଳିଯିବ, ଅର୍ଡ଼ର କରିପାରିବେ ଫ୍ରେଣ୍ଡସ୍। ଏଇଟା ଗୋଟେ ପିଏମ୍ ବକ୍ସିଙ୍କର ଗୋଟେ ଛୋଟିଆ ବହି ରହିଛି, ଯେଉଁଟାକି ଆପଣଙ୍କର ଏଠି ପଲିଟି ଯେଉଁ ଆର୍ଟିକଲ୍ ଗୁଡ଼ା ଜଲ୍ଦି ଜଲ୍ଦି ଆପଣ ଜାଣିପାରିବେ। ଯେଉଁମାନେ ଅର୍ଡ଼ର କରିନାହାନ୍ତି, ଅର୍ଡ଼ର କରିନେବେ। ଇଣ୍ଡିଆନ୍ ଇକୋନୋମି, ଇଏ ତ ରମେଶ ସିଂର ବହି, ଟିକେ କ୍ଲମଜି ରହୁଛି, ହେଲେ ଦେଖିଲେ ଯେଉଁମାନେ ଚାହେଁ ଆଉ ଟିକେ ଭଲ। ନୀତିନ ସିଂଘାଣିଆର ଗୋଟେ ବି ଆସୁଛି ଇକୋନୋମି, ଆପଣ ନୀତିନ ସିଂଘାଣିଆ, ଏଇଟା ପ୍ରିଲିମ୍ସ ପାଇଁ ଭଲ ହେବ, ହେଲେ ନୀତିନ ସିଂଘାଣିଆ ଆପଣ ଅର୍ଡ଼ର କରିଦିଅନ୍ତୁ। ନହେଲେ ରମେଶ ସିଂ ବି ଆପଣ ନେଇପାରିବେ, ଟିକେ ଅଧିକ ଫ୍ୟାକ୍ଟ ରହିଛି, ବଲ୍କି ରହିଛି, ମେନ୍ସ ପାଇଁ ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ। ତାପରେ ଯଦି ଆମେ ଯିବା ଏଇଠି ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଏନଭାୟରମେଣ୍ଟ, ଇକୋଲୋଜି ଆଉ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ରହିଛି, ଆପଣ ଶଙ୍କର ଆଇଏସ୍ର ଏନଭାୟରମେଣ୍ଟ ବହି ସବୁବେଳେ ରେକମେଣ୍ଡ କରାଯାଏ, ହେଲା। ଯେକୌଣସି ବା ଅନ୍ୟ ଯେକୌଣସି ଏନଭାୟରମେଣ୍ଟ ଆଉ ଇକୋଲୋଜିର ବହି ଆଣନ୍ତୁ। ନର୍ମାଲ ଆପଣଙ୍କର NCERT ବେସ୍ ଯେଉଁ ଟାଇପ୍ର କୋଶ୍ଚିନ୍, ଏ ଟାଇପ୍ର କୋଶ୍ଚିନ୍ ଟିକେ ଆସେ। କିଛିଟା ଆପଣଙ୍କର ଧୀରେ ଧୀରେ ଡିପ୍ଲି ଯାଉଛି କୋଶ୍ଚିନ୍, ତ ସେଇ ପାଟର୍ନ ଅନୁସାରେ ଆପଣ ଏ ବହିଟି ଫଲୋ କଲେ ଭଲ ହେବ। ଆଉ ଏଇଟା ବଢ଼ିଆ ଗୋଟେ ଜେନେରାଲ ସାଇନ୍ସର ଯେଉଁ ପାର୍ଟ ରହିଛି, ଆପଣ ଏଠି ଗୋଟେ ବେସିକ୍ କୋଶ୍ଚିନ୍ ଜେନେରାଲ ସାଇନ୍ସ, ଆପଣ NCERT follow କରନ୍ତୁ। NCERT ସହିତ ମୁଁ କହିବି ଆପଣଙ୍କୁ କ'ଣ କରିବେ ନା, ଏଇ ବହିଟି ଆପଣ ଜାଣିଭେରି ହେଲା, ବିକେର ହେଲା, ବିକେ ପବ୍ଲିକେସନର କମ୍ପିଟେଟିଭ୍ ଗୁରୁ ନ୍ୟୁ ଜେନେରେସନ୍ ସିରିଜ୍, ଏଇଟା ବଢ଼ିଆ। ଆପଣ physics, chemistry, biology, ecology, environment, astronomy, science and technology ବଢ଼ିଆ ଦେଇ, ଯେଉଁଟା ଆପଣ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍। ଏଇ ବହିଟି ଆପଣମାନେ ଆଣିପାରିବେ ଯେଉଁମାନେ ନୂଆ ପ୍ରିପାରେସନ୍ କରୁଛନ୍ତି, ହେଲା। ଦେଖିଲେ ଆଉ ଯେଉଁମାନେ ତ ଆଗରୁ ଦେଖିଛନ୍ତି, ମୁଁ ଅଲରେଡ଼ି ଆପଣଙ୍କୁ ଡିସ୍କସ୍ କରେଇଛି ସବୁ ବହି। କରେଣ୍ଟ ଆଫେୟାର କଥା ଯଦି କହିବା ଫ୍ରେଣ୍ଡସ୍, ଆପଣ କରେଣ୍ଟ ଆଫେୟାର୍ସ ନିଜେ ବନାନ୍ତୁ, ହେଲା। ଦେଖିଲେ ତା ସହିତ ଯେଉଁ ଯେଉଁ ସୋର୍ସରୁ ଆପଣଙ୍କୁ କମ୍ପାଇଲେସନ୍ ଗୁଡ଼ା ମିଳୁଛି, ହେଲା, ଦେଖିଲେ ଯେଉଁ ଯେଉଁ ସୋର୍ସରୁ ଆପଣ ପାଉଛନ୍ତି, ମୁଁ ବି ଆପଣଙ୍କୁ କହିବି କେଉଁ କେଉଁ ସୋର୍ସରୁ ପାଇବେ ଟିକେ ପରେ, ହେଲା। ଦେଖିଲେ ତ ନିଶ୍ଚିତ ରୂପେ ଆପଣ ଏଠି କରିବେ। ଆଉ କହିବି ନ୍ୟୁଜ୍ରୁ ନିଜେ ବି ବନାନ୍ତୁ, ହେଲା, ଟପିକ୍ ଗୁଡ଼ା, କରେଣ୍ଟ ଆଫେୟାର ଟପିକ୍ ଗୁଡ଼ା। ତ ମେନଲି ଆପଣ ଦେଖନ୍ତୁ କ'ଣ କ'ଣ ଦୁଇଟା ନ୍ୟୁଜ୍ ପେପର ପଢ଼ିଲେ ଭଲ, ଯଦି ନାହିଁ ଗୋଟେ ପଢ଼ିପାରନ୍ତୁ, ଦେଖିବେ ଆପଣ ସିଚୁଏସନ୍ ଅନୁସାରେ। ଯଦି ଘରୁ ପେପର ଆସୁଛି ତାହେଲେ ଦୁଇଟା ପଢ଼ନ୍ତୁ, ଗୋଟେ ଇଂଲିଶ ଆଉ ଗୋଟେ ଓଡ଼ିଆ, ନହେଲେ ଯେକୌଣସି ଗୋଟେ ନ୍ୟୁଜ୍ ପେପର ଆପଣ ପଢ଼ିପାରିବେ। ତ ଓଡ଼ିଆରେ ମୁଁ ପ୍ରିଫର କରିବି ନିଶ୍ଚିତ ରୂପେ ସମାଜ ଆପଣ ପଢ଼ନ୍ତୁ, ଆଉ ଯଦି ଆମେ କହିବି ଇଂଲିଶରେ ଦ ଇଣ୍ଡିଆନ୍ ନ୍ୟୁ ଏକ୍ସପ୍ରେସ୍ ଆପଣ ପଢ଼ନ୍ତୁ। କିନ୍ତୁ ଏଇଟା କଷ୍ଟଲି ବି ଅଧିକ ଆସେ, ଆଉ ଏବେ ସେ ୱାର୍ଡ଼ଟା ଆପଣ ହଠାତ୍ ବୁଝିବା ନୂଆ ଏଠି ମୁସ୍କିଲ ହେଇପାରେ ଫ୍ରେଣ୍ଡସ୍ ଆପଣ। ତା ସହିତ ଯୋଜନା ମାଗାଜିନ୍ ଗୋଟେ ଆସେ, କୁରୁକ୍ଷେତ୍ର ଗୋଟେ ମାଗାଜିନ୍ ଆସେ, Science Reporter daily science and development technology ଉପରେ ଆପଣ ଆସିବ ହେଲେ ଯୋଜନା ମାଗାଜିନ୍, କୁରୁକ୍ଷେତ୍ର ମାଗାଜିନ୍, ଏଗୁଡ଼ା ଯଦି ଆପଣ ପଢ଼ିପାରିବେ ସାଇଟ୍ରେ, ତାହେଲେ ଆପଣଙ୍କୁ ଭଲ ଭ୍ୟାଲୁ ଆଡ଼ିସନ୍ସ ରହିବ, ହେଲା। ଦେଖିଲେ ଇଏ ରହିଲା ଆପଣଙ୍କର GS paper 1 ପାଇଁ, ଯେଉଁଟାକି ଆପଣ ବହୁତ ଜରୁରୀ, ଯେଉଁଟାକି ଯେଉଁଠୁ ଆପଣ କ'ଣ କରୁଛନ୍ତି ନା ଆପଣଙ୍କର ମେରିଟ୍ ଆସିବ, କଟ୍ ଅଫ୍ ମାର୍କ ଯାଏ। ଦେନ୍ ଆମର ଗୋଟେ କ୍ୱାଲିଫାଇଂ ପେପର ହେଇଛି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯାହାକୁ ଆମେ କ'ଣ କହୁଛନ୍ତି ନା CSAT paper ବୋଲି ଆମେ କହୁଛୁ, OPSC CSAT, ଯେଉଁଠିକି ଆପଣ କ'ଣ କ'ଣ ପଳେଇ ଆସିବ। ଦେଖନ୍ତୁ, ଯଦି ମୁଁ କଣ୍ଟେଣ୍ଟ କଥା କହିବି, ଆପଣ ଏଠି ପଳେଇ ଆସେ ଇଣ୍ଟରପର୍ସନାଲ କମ୍ୟୁନିକେସନ୍ ସ୍କିଲ୍ସ ପଳେଇ ଆସିବ, ଲଜିକାଲ ଆଣ୍ଡ ଆନାଲିଟିକାଲ ରିଜନିଂ ରହିଗଲା ଆପଣଙ୍କର, ହେଲା, ରିଜନିଂ ପଳେଇ ଆସିଲା। ଦେନ୍ ଆପଣ ଜେନେରାଲ ମେଣ୍ଟାଲ ଆବିଲିଟି, ହେଲା, ଦେଖିଲେ ଆପଣଙ୍କର। ତ ଏଇସବୁ ଟପିକ୍ ଗୁଡ଼ା ରହିବ। ଏଇ ଟପିକ୍ରୁ ଆପଣଙ୍କର କୋଶ୍ଚିନ୍ ଗୁଡ଼ା ଅଛି, ଯେଉଁଠିକି ଆମକୁ 33% ମାର୍କ ରଖିଲେ ଆମେ ଏଠାରେ ପାସ୍ ହେଇଯିବା, 67 ମାର୍କ ରଖିଲେ ପାସ୍ ହେଇଯିବା। କିନ୍ତୁ ଫ୍ରେଣ୍ଡସ୍, ଏଥିରେ ପିଲା ଫେଲ୍ ହେଉଛନ୍ତି। ତେଣୁ ନିଶ୍ଚିତ ମୁଁ ଆମେ ରେକମେଣ୍ଡ କରି ସେଗୁଡ଼ା ସବୁ ଆପଣ ଏବେଠୁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ ଆଗରୁ, କାହିଁକିନା ଆଗକୁ ଆପଣଙ୍କୁ ସମୟ ହେବନି। ଏଥିପାଇଁ ଆପଣ ଅନଲାଇନ୍ରୁ ଆପଣ ଅର୍ଡ଼ର ବି କରିପାରିବେ। ଆରିହାନ୍ତର ଗୋଟେ ଆସେ OPSC, ହେଲା, ଦେଖିଲେ ଜେନେରାଲ ଷ୍ଟଡ଼ିଜ୍ ପ୍ରିଲିମ୍ସ ପେପର 2, ହେଲା, ଆକୁ ଆପଣ ଅର୍ଡ଼ର କରିପାରିବେ, ଯେଉଁଠିକି ଏ ଯେଉଁ ସିଲାବସଟା, ଏଇ ବହିର ସିଲାବସଟା ଏଇଟା ଆପଣଙ୍କୁ ଦେଇଛି, ହେଲା। ଦେଖିଲେ ଏଠି ସବୁ 2024ରୁ 2016 ପର୍ଯ୍ୟନ୍ତ ପ୍ରତ୍ୟେକ ସବୁ କୋଶ୍ଚିନ୍ ଯେଉଁ ରହିଛି OPSCର କୋଶ୍ଚିନ୍, ତାକୁ ସେ ସଲ୍ଭ କରିଦେଇଛି, ହେଲା। ତା ସହିତ ଯେଉଁ ସିଲାବସରେ ଯେଉଁ ଟପିକ୍ ରହି, ସେ ଟପିକ୍ ଗୁଡ଼ା ଉପରେ ଦେଖନ୍ତୁ, କମ୍ପ୍ରେସନ୍ ହେଇଗଲା, କମ୍ପ୍ରେସନ୍ ଦେଲା 3ରୁ 39, ଇଣ୍ଟରପର୍ସନାଲ କମ୍ୟୁନିକେସନ୍ ସ୍କିଲ୍ ଉପରେ ଦେଲା, ଲଜିକାଲ ଆନାଲିଟିକାଲ ରିଜନିଂ ଉପରେ ଦେଲା। ଏଇ ବହିଟା ଆପଣ ଅର୍ଡ଼ର କରିଦେବେ ଆରିହାନ୍ତ, ହେଲା, ଜେନେରାଲ ଷ୍ଟଡ଼ିଜ୍ ପ୍ରିଲିମ୍ ପେପର 2, ହେଲା, ମନେ ରଖିବେ। କିମ୍ବା ଏଇଟା ବି ଗୋଟେ ବଢ଼ିଆ ବହି ଆସୁଛି ଆପଣଙ୍କର CSAT paper ପାଇଁ, ଏଇଟା UPSC ପାଇଁ ରଖିଛି, କିନ୍ତୁ ଆପଣଙ୍କୁ OPSC ପାଇଁ ବହୁତ ହେଲ୍ପଫୁଲ୍। ଏଇଠି ବି ଆପଣ ଏମିତି ଏଇ ଟାଇପ୍ର ହିଁ ଆପଣ ସବୁ ପାଇଯିବେ। କ'ଣ ପାଇଯିବେ ନା ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ହେଇଗଲା, ଲଜିକାଲ ଆଉ ଆନାଲିଟିକାଲ ରିଜନିଂ ଏସବୁ ହେଇଯିବ। କିନ୍ତୁ ଏଇ ବହିଟାରେ କ'ଣ ହେଇଛି ନା OPSCର ଯେହେତୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ା ଆପଣ ଦେଇଛି, ତ ଯେହେତୁ ସ୍ପେସିଫିକାଲି OPSC ପାଇଁ, ହେଲା, ଦେଖିଲେ ହେଇଛି, ହେଲା, ତେଣୁକରି ଏଇଟା ଟିକେ ଆପଣଙ୍କୁ ବହୁତ ଭଲ ହେବ। OPSCର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ା 2016ରୁ ଆପଣ ଏପର୍ଯ୍ୟନ୍ତ ପାଇଯିବେ, କେଉଁଠି ନା 2024 ପର୍ଯ୍ୟନ୍ତ ତାର ସଲ୍ୟୁସନ୍ ସହିତ ଆପଣ ପାଇଯିବେ ଏଇ ବହିଟି। ତେଣୁ କହୁଛି ଆରିହାନ୍ତର ଏ ବହିଟି ଆପଣ ହେଲ୍ପଫୁଲ୍ ହେବ। ତୁମେ ଚାହୁଁଛନ୍ତି ଆକୁ ଅର୍ଡ଼ର କରିପାରିବେ, ଅନଲାଇନ୍ ସୋର୍ସରେ ମିଳୁଛି, ହେଲା। ମୁଁ ଏଇ ଅନଲାଇନ୍ ସୋର୍ସରୁ ହିଁ ଆପଣଙ୍କୁ ଦେଇଛି। ଆଉ ଗୋଟେ କହିବି, ଏଇଠି ଆପଣ ଯେଉଁ OPSC mains exam ଯେଉଁମାନେ ଦେବେ, ଆଗକୁ ପଢ଼ିବେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେଠୁ ପ୍ରିପାରେସନ୍ କରିବା ପରେ ସମୟ ବହୁତ କମ୍। ଗୋଟେ ବର୍ଷରେ ସବୁଗୁଡ଼ା ଏତେ ପସିବୁଲ୍ ନାହିଁ। କହିସାରିଲା ଖାଲି ପ୍ରିଲିମ୍ ପଢ଼ି ତାପରେ ମେନ୍ସ ଦେଖି ମେନ୍ସ ପାଇଁ ଟାଇମ୍ ହେବନି। ମେନ୍ସର କିଛିଟା ପାର୍ଟ ଆପଣ କହିବି, ଯେଉଁ କମ୍ପଲସରି ପେପର ଓଡ଼ିଆ, ଇଂଲିଶ, ଏବେ ଆପଣ କଭର୍ ଅପ୍ କରିନିଅନ୍ତୁ।
ମେନ୍ସର ଅପସନାଲ୍ ପେପରଟା ବି ଆପଣ ଏବେ ପଢ଼ା ଷ୍ଟାର୍ଟ କରନ୍ତୁ, ହେଲା। ଦେଖିଲେ ଗୋଟେ ଓଭରାଲ୍ ଆପଣ ଆଇଡ଼ିଆ ପଳେଇ ଆସିଥାଉ। ଅପସନାଲ୍ଟା ସରିଯାଇଛି, ରହିଛି ତ ଯେଉଁ ଜିଏସ୍ ପେପର ତ ଅଲରେଡ଼ି ଆପଣ ପଢ଼ିବେ ପ୍ରିଲିମ୍ ପାଇଁ, ସେଠି କିଛି କିଛି କଭର ହେଇଯିବ, ଯେଉଁଟା ରେଷ୍ଟଟା ଆପଣ ରହିଲେ ମେନ୍ସରେ ଆପଣ ଦେଖିନେବେ, ହେଲା। ଦେଖିଲେ ପ୍ରିଲିମ୍ସ ଏକ୍ଜାମ୍ ପରେ ନହେଲେ ଆପଣ କହିବେ ମେନ୍ସ ପ୍ରିଲିମ୍ସ ହେଇଗଲା ପରେ ମେନ୍ସର ସବୁ ଅପସନାଲ୍ ସବଜେକ୍ଟ ହେଇଗଲା, ଏସେ ହେଇଗଲା, କମ୍ପଲସରି ପେପର, ଏଇ ସବୁଟା କଭର କରିବା ଏତେ ଇଜି ନାହିଁ ଫ୍ରେଣ୍ଡସ୍, ଆକୁ ସବୁବେଳେ ମନେ ରଖିଥିବେ। ତେଣୁ ଇଏ ମେନ୍ସର ସ୍ପେଶିଆଲି ମେନ୍ସର ଯେଉଁ କମ୍ପଲସରି ପେପର ଓଡ଼ିଆ ଇଂଲିଶ ରହିଛି, ଏଇଠି ଦେଖନ୍ତୁ OPSC ପାଇଁ ସ୍ପେଶିଆଲି ଗୋଟେ ଏଇ ଆପଣଙ୍କର ଆସେ ରେନବୋ ପବ୍ଲିକେସନ୍ ଗୋଟେ ବହି ଆସେ ଆପଣଙ୍କର, ଆକୁ ନେଇପାରିବେ। ପୁରା ସେଇ ପାଟର୍ନର ସବୁ ଆପଣ ଥାଏ ଓଡ଼ିଆ ଆଉ କ'ଣ ପଳେଇ ଆସେ ନା ଆପଣ ଇଂଲିଶ ଲାଙ୍ଗୁଏଜରେ ବେଶିକି ଯେଉଁ ଟାଇପ୍ର କୋଶ୍ଚିନ୍ ପାଟର୍ନ ଆସୁଛି ସେଇ ପାଟର୍ନର ସବୁ କୋଶ୍ଚିନ୍ ପାଟର୍ନ ଆସିବ। ଏଇଟା ବି ଆପଣ ନେଇପାରିବେ ଗୋଟେ ଆପଣଙ୍କର କମ୍ପିଟେଟିଭ୍ ଗୁରୁର ଯେଉଁଟା ବିକେର ହେଲା, ବିକେର ବି ଆସେ, କେବେ କେବେ ଏଇଠୁ ବି ଅଧିକ କୋଶ୍ଚିନ୍ ପଳେଇ ଆସେ, କେବେ କେବେ ଏଇଠୁ ଡାଇରେକ୍ଟ କୋଶ୍ଚିନ୍ ଗୁଡ଼ା ଆପଣ ପାଇଯିବେ। ତେଣୁ ଇଜି ହେବ ଆପଣଙ୍କୁ କମ୍ପଲସରି ପେପର ଗୁଡ଼ା କ୍ୱାଲିଫାଇ କରିବା ପାଇଁ। ତ ଏ ଦୁଇଟା ଯାକ ଗୋଟେ ବହି, ଆପଣ ଏଇଟା ନେଲେ ଏଇଟା ନେବା ଦରକାର ନାହିଁ, ଏଇଟା ନେଲେ ଏଇଟା ନେବା ଦରକାର ନାହିଁ, ଯେକୌଣସି ଗୋଟେ ବହି ଆପଣ ମାର୍କେଟରେ ମିଳିବ। ତ ଆପଣ ଭୁବନେଶ୍ୱର ସବୁ ବହୁତ ସାରା ଦୋକାନରେ ମିଳୁଛି, ଅନଲାଇନ୍ ସୋର୍ସରେ ବି ଆପଣ ଆକୁ ପାଇପାରିବେ ଖୋଜିଲେ, ହେଲା। ଦେଖିଲେ ରେନବୋ ତ ଆପଣ ମିଳିଯିବ। ତ ଏ ବହି ଗୁଡ଼ା ଆପଣ କମ୍ପଲସରି ପେପର ପାର୍ଟ ଆପଣ କଭର ଅପ୍ କରିବେ, ହେଲା, ମନେ ରଖିଥାନ୍ତୁ। ତାପରେ ଆପଣ କିଛି ସମୟ ଟିକେ କହୁଛି କି ଆପଣ ଦେଖନ୍ତୁ କିଛିଟା ରିସୋର୍ସେସ୍ କେଉଁଠି ସାର୍ ଆମେ ପଢ଼ିବୁ। ଇଏ ତ ଆପଣ ବହି ଗୁଡ଼ା ଆପଣ ଅର୍ଡ଼ର କରିବେ। ଯଦି ପଢ଼ିବା ପାଇଁ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଗୁଡ଼ା ସବୁବେଳେ ପ୍ରିଫର କରିବେ। ରିପୋର୍ଟ ହେଇଗଲା, ସ୍କିମ୍ ହେଲା, ପଲିସି ଆଉ ଅପଡେଟ୍ ପାଇଁ ଆପଣଙ୍କର ଅଫିସିଆଲ OPSC official ୱେବସାଇଟ୍ରେ ଆପଣଙ୍କର ସଠିକ୍ ଆପଣ ସିଲାବସ୍ ପାଇଯିବେ, ପ୍ରିଭିୟସ୍ର କୋଶ୍ଚିନ୍ ପାଇଯିବେ, ହେଲା। ସେଇଠୁ ଆପଣଙ୍କର ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋରୁ ଗଭର୍ଣ୍ଣମେଣ୍ଟ ପଲିସି, ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ା ହେଲା, ପ୍ରେସ୍ ରିଲିଜ୍ ଗୁଡ଼ା ଉପରେ ଯାହା ବି ଇମ୍ପୋର୍ଟାନ୍ସ ଦରକାର ସେଇଠୁ ଆପଣ ନୋଟ୍ ଡାଉନ୍ କରନ୍ତୁ, ହେଲା। ଦେଖିଲେ PRS ଇଣ୍ଡିଆରୁ ବିଲ୍ସ, ଲ, ପାର୍ଲିଆମେଣ୍ଟାରୀ ଆଫେୟାର୍ସ ଏଇ ରିଲେଟେଡ୍ ଜିନିଷ ଗୁଡ଼ା ଆପଣ ସବୁ ଦେଖିକି ନୋଟ୍ ବନେଇ ରଖନ୍ତୁ। ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ହେଲା, NDMA ହେଲା, ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ତରଫରୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁ ଅପଡେଟ୍ ସେଗୁଡ଼ା ସବୁ ରଖନ୍ତୁ। ଦେନ୍ ଆପଣଙ୍କ ଏଇ ନୀତି ଆୟୋଗର ଯେଉଁ ବି ରିପୋର୍ଟ ହେଲା, ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଗୁଡ଼ା, ପଲିସି ରେକମେଣ୍ଡେସନ୍ସ ଯାହା ଆସିବ ତାକୁ ଟିକେ ଅପଡେଟ୍ ହେଇ ରହିଥିବେ। ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ କ୍ଲାଇମେଟ୍ ଆଣ୍ଡ ଡିଜାଷ୍ଟର ରିଲେଟେଡ୍ ଯେଉଁ ଇନଫର୍ମେସନ୍ ଆପଣ ସେଇଠୁ ନେବି, ସଠିକ୍ ଇନଫର୍ମେସନ୍ ଆପଣ ଯେଉଁଟାକି ମେନସନ୍ କରିପାରିବେ, ହେଲା ଏକ୍ଜାମ୍ରେ। ସେନ୍ସସ୍ ଅଫ୍ ଇଣ୍ଡିଆ ଏଇଠୁ ସବୁ ରିପୋର୍ଟ ଆଉ ଡେମୋଗ୍ରାଫି ଡାଟା ଗୁଡ଼ା ନେବେ। ତାପରେ ଆଉ ଗୋଟେ କାମ ରଖି ଏକ୍ଜାମ୍ ପୂର୍ବରୁ ଯାହା ବି ଲେଟେଷ୍ଟ ବଜେଟ୍ ଆଉ ଇକୋନୋମି ସର୍ଭେ ଆସିବ ଆପଣ ସେଇଟା ପଢ଼ିବାକୁ ପଡ଼ିବ। କିଛିଟା ସାଇଟ୍ ରହିଛି ଯେଉଁଟାକି ଆପଣ ଫଲୋ କରିପାରିବେ ଆଡା 24/7 ଆଉ OPSC study material ପାଇଁ। ଏଇଟା ଆପଣଙ୍କର ଗୋଟେ ଆଡାପିଡ଼ିଆ ଆସେ, କରେଣ୍ଟ ଆଫେୟାର୍ସ ଆସେ। ମୁଁ ଯେମିତି ଆପଣ ଫାଷ୍ଟ ଦେଖିଲି ଫ୍ରି କରେଣ୍ଟ ଆଫେୟାର ଆମର ବର୍ଷରେ ପୁରା ଦିଆହେଇଛି, ଆପଣ ନେଇପାରିବେ। ଓଡ଼ିଶା ଜିକେ ବି ନେଇପାରିବେ ଏଣ୍ଡ ନୋଟ୍ସ। ତେଣୁ ଯେଉଁମାନେ ଆଡା ଆପ୍ ଡାଉନଲୋଡ଼ କରନ୍ତି ଡାଉନଲୋଡ଼ କରିଦିଅନ୍ତୁ। ଆଡା ଆପ୍ରେ ବହୁତ ସାରା ଆପଣ ଫ୍ରି କୁଇଜ୍, କରେଣ୍ଟ ଆଫେୟାର୍ସ ଏସବୁ ପାଇଁ ଆପଣ ପାଇଯିବେ, ହେଲା। ଦେଖିଲେ ଭିଜନ ଆଇଏସ୍ରେ ବି ଷ୍ଟଡି ମେଟେରିଆଲ୍ ଟେଷ୍ଟ ସିରିଜ୍ ପିଲାମାନେ ଫଲୋ କରନ୍ତି। ଇନସାଇଟ୍ ଆଇଏସ୍ରେ ଯଦି ଆମେ ଦେଖିବା ଡେଲି କରେଣ୍ଟ ଆଫେୟାର, କୁଇଜ୍ ଆଉ ଆନ୍ସର ରାଇଟିଂ ପ୍ରାକ୍ଟିସ୍ ଆପଣ କରିପାରିବେ। ଫୋରମ୍ ଆଇଏସ୍ ବି ରହିଛି ଫ୍ରେଣ୍ଡସ୍ ଆପଣଙ୍କର, ଦୃଷ୍ଟି ଆଇଏସ୍, ଆଇଏସ୍ ବାବା, କ୍ଲିୟର ଆଇଏସ୍, ଏସବୁ ଜାଗାରେ ବି ଆପଣଙ୍କର ଏମାନେ ଏସବୁ ଯେଉଁ ରହିଛି କି ସାଇଟ୍ ଗୁଡ଼ାକ, ଏଗୁଡ଼ା ବି ଆପଣ ହେଲ୍ପ କରିବ ଆପଣଙ୍କର ଏକ୍ଜାମ୍ ପ୍ରିପାରେସନ୍ରେ କିଛି କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ, ହେଲା। ମନେ ରଖନ୍ତୁ। କିନ୍ତୁ ଆପଣଙ୍କୁ କ'ଣ କରିବାର ଅଛି ନା ଆପଣଙ୍କ ସିଲାବସ୍ ଫାଷ୍ଟ ଯେମିତି କହିଥିଲେ ମୁଁ ଆପଣଙ୍କୁ ସିଲାବସ୍ ରେଡ଼ି ରଖିବାର ଅଛି। ସିଲାବସ୍ରେ ଯେଉଁ ଯେଉଁ ଟପିକ୍ ଅଛି ତାକୁ ଫୋକସ୍ କରିକି ପଢ଼ିବାର ଅଛି, ଆଗକୁ ଆଗକୁ ବଢ଼ିବାର ଅଛି। ତେଣୁକରି ଏସବୁ ହେଲା ଇମ୍ପୋର୍ଟାଣ୍ଟ ବୁକ୍ ସୋର୍ସେସ୍ ଯେଉଁଟା ଆପଣ ଫଲୋ କରିପାରିବେ। ଆଉ ଏଇଟା ଡିଫରେଣ୍ଟ ଆପଣ ଅନଲାଇନ୍ ସୋର୍ସେସ୍ ମୁଁ ଆପଣଙ୍କୁ କହିଲି ଯେଉଁଟା ଆପଣ ଆକ୍ସେସ୍ କରିପାରିବେ ଆପଣଙ୍କର OSSC exam preparation ପାଇଁ। ତ ଆଶା କରିବି ସେସନ୍ଟି ସମସ୍ତଙ୍କୁ ଭଲ ଲାଗିଥିବ ନିଶ୍ଚୟ ଫ୍ରେଣ୍ଡସ୍। ତେଣୁ ଯେଉଁମାନେ ଟିକେ ସେସନ୍କୁ ଲାଇକ୍ କରନ୍ତି ଲାଇକ୍ କରିଦିଅନ୍ତୁ, ସେୟାର କରିବାକୁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ଆଉ ମନେ ରଖିଛି ଇଏ ମୋ ଟେଲିଗ୍ରାମ, ଏ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଆମର ହେଇ ଯେଉଁମାନେ ଜଏନ୍ କରିନାହିଁ ଜଏନ୍ କରିନେବେ। ଏଥିରେ ଆପଣ ଆର PDF ଆଉ ବହୁତ ସାରା ଭ୍ୟାଲୁ ଆଡ଼ିସନ୍ ମେଟେରିଆଲ୍ ପାଇବେ। ଏ ନମ୍ବର ରଖିଥିବେ, OSSC ପାଇଁ କିଛି ବି ଡାଉଟ୍ ରହିଲା ନିଶ୍ଚୟ ଆପଣମାନେ କଲ୍ କରିନିଅନ୍ତୁ ଏଇ ନମ୍ବର, ହେଲେ ମନେ ରଖିବେ। ଆଉ ଯେଉଁ ମୁଁ ବହିଟା କଥା କହୁଥିଲି 21,000 MCQ ବହି, ଏ ବହିଟା ଆମର ଆଡା ଷ୍ଟୋର୍ ରହିଛି, ନିଶ୍ଚୟ ରୂପେ ଆକୁ ଅର୍ଡ଼ର କରିଦିଅନ୍ତୁ। ଏ ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କର ଏକ୍ଜାମ୍ ପ୍ରିପାରେସନ୍ରେ। ଏ IAS ହେଲା ଅଲଗା ଅଲଗା ଷ୍ଟେଟ୍ PCSର ସବୁ କୋଶ୍ଚିନ୍ ଗୁଡ଼ା ଅଛି ଯେଉଁଟା ବହୁତ ସାହାଯ୍ୟ କରିବ। ଏଇଟା କୋଡ଼୍ Y595 ବ୍ୟବହାର କଲେ ଏ 455 52 ଟଙ୍କା ପଡ଼ିବ, ଏବେ ଡିସକାଉଣ୍ଟ ଅଛି। ଆର ପ୍ରାଇସ୍ ଆରାଉଣ୍ଡ 899 ଟଙ୍କା ରହିବ, ବର୍ତ୍ତମାନ 452 ଟଙ୍କା ପଡ଼ିବ। ଏଇଟା ପ୍ରାରମ୍ଭ ବେଚ୍ ଫ୍ରେଣ୍ଡସ୍ ଆପଣଙ୍କର 7 ଜାନୁଆରୀ ଷ୍ଟାର୍ଟ ହେଉଛି, ତ ଅଲରେଡ଼ି ଫିଲ୍ଅପ୍ ହେବାକୁ ଗଲାଣି। ଯେଉଁମାନେ ଜଏନ୍ କରିନ ଜଲ୍ଦି ଜଲ୍ଦି ଜଏନ୍ କରିନେବ। କୋଡ଼୍ ମନେ ରଖିଥିବ, ବ୍ୟବହାର କରି Y595, ଏଇ କୋଡ଼୍ ବ୍ୟବହାର କଲେ ଆପଣଙ୍କୁ ଇଏ ଡିସକାଉଣ୍ଟ ହେଇକି 10,079 ଟଙ୍କାରେ ଫ୍ରେଣ୍ଡସ୍ ମିଳିଯିବ। ତ ପେଡ୍ କ୍ଲାସ୍ ଯେତେବେଳେ ଜଏନ୍ କରୁଛ, କଲା ପରେ ନିଶ୍ଚୟ ରୂପେ ଲାଇଭ୍ କ୍ଲାସ୍ କହିବ ସାର୍ ଆପଣଙ୍କ କୋଡ଼୍ ମୁଁ ବ୍ୟବହାର କରି ଜଏନିଂ କରିଥିଲି, ତ ନିଶ୍ଚୟ ରୂପେ ମୋ ତରଫରୁ ଆପଣଙ୍କୁ କିଛି ନା କିଛି ଏକ୍ସଟ୍ରା ଗାଇଡ଼ାନ୍ସ, ହେଲ୍ପ ଆଉ ବେନିଫିଟ୍ ନିଶ୍ଚୟ ରୂପେ ଆପଣ ପାଇବେ, ହେଲା। ଦେଖିଲେ ଧନ୍ୟବାଦ ସମସ୍ତଙ୍କୁ ଆଜି ପାଇଁ ଏଇଠି ରଖିବି ଫ୍ରେଣ୍ଡସ୍। ଯଦି ସେସନ୍ଟି ଭଲ ଲାଗିଛି ନିଶ୍ଚୟ ରୂପେ ସାଙ୍ଗସାଥିମାନେ ସେୟାର କରିଦେବେ। ପୁଣି କହିଦେଉଛି ଆଡା ଆପ୍ ଡାଉନଲୋଡ଼ କରିଦିଅନ୍ତୁ। ଏଠି ଓଡ଼ିଶା ଜିକେ କମ୍ପ୍ଲିଟ୍ ଆପଣଙ୍କର ରହିଲା କମ୍ପ୍ଲିଟ୍ MCQ ଆଉ ଆପଣ କମ୍ପ୍ଲିଟ୍ 1 ଇୟର୍ କରେଣ୍ଟ ଆଫେୟାର୍ସ, ଏ ଦୁଇଟା ଇ ବୁକ୍ ଆପଣ ପୁରା ଫ୍ରିରେ ପାଇବେ। ଆଡା ଆପ୍ ଡାଉନଲୋଡ଼ କରିଦିଅନ୍ତୁ, ଇ ବୁକ୍ ସେକ୍ସନ୍ ଯାଇ ପାଇବେ, ପଇସା ଜମା ଦେବେନି। ସେଠି ଯେଉଁ ବି କୋଡ଼୍ ଥିବ ଜିରୋ ପ୍ରାଇସ୍ରେ ଆସିଲେ କିଣିବେ, ହେଲା। ନହେଲେ ସେଇଠି କମେଣ୍ଟରେ ଆପଣ ଆନ୍ସର୍ କରିଦି ପଇସା ଦେଖିବ, ମୁଁ ଆପଣଙ୍କୁ କହିଦେବି, ହେଲା। ଦେଖିଲେ ପୁରା ପ୍ରାଇସ୍ ଜିରୋ ପ୍ରାଇସ୍ ଆପଣ ପାଇପାରିବେ। ଏ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ସହିତ ଫ୍ରେଣ୍ଡସ୍ ଆପଣ ସେୟାର କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ଆଜି ପାଇଁ ରଖିବା। ତ ବେଚ୍ ଷ୍ଟାର୍ଟ ହେଉଛି, ପ୍ରାରମ୍ଭ ବେଚ୍, ଶୁଭାରମ୍ଭ ଗୋଟେ କରନ୍ତୁ, ଡେସିସନ୍ ନେଇକି ନିଶ୍ଚିତ ଆମେ ସକ୍ସେସଫୁଲ୍ ହେବା। ଆପଣମାନେ ଚାହିଁଲେ ମୋ ସହିତ ଡାଇରେକ୍ଟ କନେକ୍ଟ ହେବା ପାଇଁ ଆପଣ rabindra.kumar।
@adda247.comରେ ମଧ୍ୟ ଆପଣ ମେଲ୍ କରିପାରିବେ, ହେଲା ଦେଖିଲେ। ଓକେ, କିମ୍ବା ଯେଉଁ ଦିଆହେଇଛି ଆଗରୁ ନମ୍ବର, ସେଇ ନମ୍ବର ଆପଣ କଲ୍ କରିପାରିବେ ମଧ୍ୟ। ଓକେ ଫ୍ରେଣ୍ଡସ୍, ଧନ୍ୟବାଦ। ଆଜି ପାଇଁ ଏଇଠି ରଖିବା ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଗାମୀ ସେସନ୍। ନମସ୍କାର, ଜୟ ଜଗନ୍ନାଥ।